ନମସ୍କାର, ମୁଁ ଶୁଭାଙ୍କିତା ରଥ, +3 ଫାଇନାଲ ଇୟର, ବେଲପାହାଡ଼, ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ଏହିଠାରେ ପଶ୍ଚିମ ଓଡ଼ିଶାର ଅଗ୍ରଣୀ ନାଟ୍ୟାନୁଷ୍ଠାନ ମିରର ଥିଏଟର ତରଫରୁ ଆୟୋଜିତ ହୋଇଛି ଶିଶୁ ନାଟକ ମହୋତ୍ସବ ଇନ୍ଦ୍ରଧନୁ। ତେବେ ଏହି ଇନ୍ଦ୍ରଧନୁ ଶିଶୁ ନାଟକ ମହୋତ୍ସବରେ ବେଲପାହାଡ଼ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଗଣ ଅଂଶଗ୍ରହଣ କରିଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ଛାତ୍ରଛାତ୍ରୀଗଣ ଏବଂ ଏହି ଦର୍ଶକ ଏବଂ ଆୟୋଜକମାନଙ୍କର ପ୍ରତିକ୍ରିୟା ଏହି କାର୍ଯ୍ୟକ୍ରମ ପ୍ରତି କ'ଣ ରହିଛି।
ମୋର୍ ଚରିତ୍ର, ମୁଇଁ ଗୋଟେ ଆଜିକା ବୁଢ଼ୀ ରୋଲ୍ କରିଛେଁ। ଆଜକାଲିର ଯୁଗ ତି ପିଲାମାନେ ମୋବାଇଲ, ଟିଭି ଇଟା ସବୁ ହଉଛନ୍। ହେ ବିଷୟ ତି ମୁଇଁ ଆଜକା ମାଟିର୍ ପୁତଲି ଗୋଟେ ନେଇକରି ଆଘର୍ ଯୁଗର କଥା ମାନେ ୟାଦ କରବାର୍ ଲାଗି କହୁଛେଁ, ସୋର୍ କରବାର୍ ଲାଗି କହୁଛେଁ।
ଜୁଏ କୁଲୁଚେ ଆଉ ଏଇ ନାଟକ ଗୋଟେ ଗରିବମାନଙ୍କୁ ମାନେ କିପରି ଶୋଷଣ କରାଯାଏ ସେଇ ବିଷୟରେ ମାନେ କୁହାଯାଇଛି। ଆଉ ସେଇ ଜିନିଷଟାକୁ ଆମେ ଆମର ଏଇ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଅଛୁ। ଆମକୁ ବହୁତ ଭଲ ଫିଲ୍ ହେଉଛି ଆଉ ଆମେ ଚେଷ୍ଟା କରିବୁ ଏଇ ନାଟକକୁ ଜାରି ରଖିବୁ ଆଉ ଆଗକୁ ବଢ଼େଇବୁ।
ଇ ଯେନ୍ ପ୍ଲାଷ୍ଟିକ୍ ଗଛ ପତ୍ର କାଟି ଦଉଛନ୍, ହେଲମେଟ୍ ନି ପିନ୍ଧବାର୍ ଆଉ ରୋଡ଼ରେ ଯେନ୍ ଚାଲୁଛନ୍, ହେଥିର୍ ବିଷୟରେ ଆମେ ଗୋଟେ ନାଟକ ସାବଧାନ ବନେଇଛୁ, ଯାହାଦ୍ୱାରା କି ଆମେ ଲୋକକୁ ବହୁତ ଜ୍ୟାଦା ସଚେତନ କରାକେ ଚାହୁଁଛୁ ଏସବୁ କାରଣ ଲାଗି।
ମୁଁ ଖାଲି କହିବି ଯେ ଆଜିକାଲି ଯେମିତି ପିଲାମାନେ ପଥଭ୍ରଷ୍ଟ ହେଉଛନ୍ତି ଏବଂ ତାଙ୍କର ଯେଉଁ ଜିନିଷ ସେ ଗୋଟେ ଶିଖିଛନ୍ତି ତାକୁ କାର୍ଯ୍ୟରେ ବିନିଯୋଗ କରୁନାହାନ୍ତି, ସେଥିପାଇଁ ମୁଁ ପୁରାତନ ପୌରାଣିକ ତଥା ଐତିହାସିକ ଯୁଗର କଥା ବସ୍ତୁକୁ ଆଧୁନିକ ଯୁଗ ସହିତ ମିଶାଇ କେମିତି ଭବିଷ୍ୟତରେ ଏକ ନୂତନ ଏବଂ ସୁସନ୍ତାନ ଗୁଡ଼ିକ ଭାରତରେ ଗଠିତ ହୋଇପାରିବେ ଏବଂ ଭାରତର ସୁନାଗରିକ ହୋଇପାରିବେ ଏବଂ ଦେଶକୁ ସମୃଦ୍ଧଶୀଳ କରିପାରିବେ, ଏଇଟା ହିଁ ମୋର ପ୍ରଚେଷ୍ଟା।
ସ୍କୁଲ ଭାଗ ନେଇଛନ୍ତି ଆଉ ଶିଶୁମାନଙ୍କର ବିକାଶ ଲାଗି ଯେଉଁ ନାଟକ କାର୍ଯ୍ୟକ୍ରମ ସ୍କୁଲରେ ପଢ଼ା ହେଉଛି, ସେମାନେ ଏଠି ଆସିକି ପ୍ରାକ୍ଟିକାଲ କରୁଛନ୍ତି ଆଉ ନାଟକର ରୂପାନ୍ତର ବହୁତ ସୁନ୍ଦର ନାଟକ କରୁଛନ୍ତି ଆଉ ଏଇଠି ବହୁତ ଅଡ଼ିଏନ୍ସ ବି ଦେଖି ଆସୁଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ପ୍ରଥମତଃ ଯେଉଁମାନେ ଶିଶୁମାନେ ବା ଯେଉଁମାନେ ସ୍କୁଲମାନେ ତାଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବା ବିଭିନ୍ନ ଆନୁଆଲ୍ ଫଙ୍କସନ୍ରେ, ବାର୍ଷିକ ଉତ୍ସବରେ ନାଟକ ଛାଡ଼ି ଦେଉଛନ୍ତି। କିନ୍ତୁ ନାଟକ ଗୋଟେ ମାଧ୍ୟମ ଯିଏକି ଗୋଟେ ଶିଶୁକୁ ଗୋଟେ ବୈଦିକ ଚିନ୍ତାଧାରା କରିବାରେ ପ୍ରବର୍ତ୍ତାଇଥାଏ। ଦ୍ୱିତୀୟ କଥା, ଆଉ ଏ ନାଟ୍ୟକଳା ବଞ୍ଚି ରହୁ ଏଇ ପିଲାମାନଙ୍କ ମଧ୍ୟରେ ଯେହେତୁ।
ନାଟକ ହେଉଛି ଏକ ଲୋକମାନଙ୍କୁ ସଚେତନ କରାଇବାର ମାଧ୍ୟମ ବୋଲି ଏଠାରେ ରହିଥିବା ଦର୍ଶକ, ଆମ କଳାକାର ବୃନ୍ଦ ଏବଂ ଆୟୋଜକ ମଧ୍ୟ କହିଛନ୍ତି ଏବଂ ଏହି ବର୍ଷ ପରି ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଏମିତି ଜାରି ରହିବ ବୋଲି ଆୟୋଜକ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରୁ ମୁଁ ଶୁଭାଙ୍କିତା ରଥ, କଳିଙ୍ଗ ଟିଭି।